ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାୟତଃ ସମସ୍ତଙ୍କ ଘରେ ନଡ଼ିଆ ଗଛ ଥିବ ଆଉ ନଡ଼ିଆ ପହଁରା ସମସ୍ତେ ବ୍ୟବହାର କରୁଥିବେ ମାର୍କେଟରୁ କିଣିକି। ଆଜି ଦେଖନ୍ତୁ, ମୁଁ ଘରେ ଗୋଟିଏ ନୂଆ ଶୈଳୀରେ ନଡ଼ିଆ ପହଁରା ତିଆରି କରା ଶିଖେଇବି, ଯେଉଁଥିରେ ନା ତାର ଦରକାର ନା ସୁତୁଲି ଦରକାର, ଖାଲି ଥମ୍ସଅପ୍ ସ୍ପ୍ରାଇଟ୍ ବୋତଲରେ ହେବ ତିଆରି। ଥମ୍ସଅପ୍ କି ସ୍ପ୍ରାଇଟ୍ ଏମିତି ଦେଖନ୍ତୁ, ଥଣ୍ଡା ବୋତଲରେ ତିଆରି ହେବ। ତା ପାଇଁ କୁଞ୍ଚି କାଠି ଦରକାର। ଏମିତି ତିଆରି କରିବି ପହଁରା, ଯେଉଁଟାକି କେବେ ବି ଢିଲା ହେବନି, ବହୁତ ମଜବୁତ ହେବ, ହାତକୁ ଧରିବାକୁ ବି ବଢ଼ିଆ। ଦେଖନ୍ତୁ, ଏମିତି ହେଉଛି ସ୍ପ୍ରାଇଟ୍ ବୋତଲ ଆଉ ଗୋଟେ ଛୁରୀ ଆଉ ଗୋଟେ ମାର୍କର ନେଇକି ମୁଁ ତିଆରି କରୁଛି। ମାର୍କର ପ୍ରଥମେ ଏମିତି ତାକୁ ଦାଗ ଦେଇଦେଉଛି, ସେଇ ଅନୁସାରେ ମୁଁ ତାକୁ ହୋଲ୍ କରିବି। ଆପଣ କାଟିକି ବି କରିପାରିବେ, ନହେଲେ ଗରମ କରିକି ଛୁରୀ କି ଲୁହା ତାକୁ କଣା କରିପାରିବେ। ଦେଖନ୍ତୁ, ଏମିତି ଭାବରେ କଲେ ଆପଣଙ୍କ ପହଁରା କେବେ ଢିଲା ହେବନି, ବହୁତ ଦିନ ଲାଷ୍ଟିଂ କରିବ। ମୋ ଭିଡ଼ିଓ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ହେଉଛି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଦେଖନ୍ତୁ, ଏମିତି ପ୍ରତ୍ୟେକ କଣାକୁ କାଟିଦେବେ। ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି, ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏ ଦେଖନ୍ତୁ, ତାକୁ ଇଏକୁ କାଢ଼ି ଦେଉଛି, ତା ଯେଉଁ ଟିକ୍ଟା ଥିବ ସ୍ପ୍ରାଇଟ୍ର, ତାକୁ ମୁଁ କାଢ଼ି ଦେଉଛି। ତାପରେ ପ୍ରତ୍ୟେକ କୁଞ୍ଚି କାଠିକୁ ସାଇଜ୍ କରିକି ସେ ଯେଉଁ କଣା କାଟିଛନ୍ତି ସେଇଥିରେ ହେଉଛି ତାକୁ ଭଲ ଭାବରେ ପୂରେଇବେ। ସାଇଜ୍ କରିକି ଅଳ୍ପ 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 ନେଇକି ତାକୁ ଏମିତି ପ୍ରୋସେସ୍ରେ ସବୁତକ କଣାକୁ ପୁରା ଟାଇଟ୍ ଭାବରେ ପୂରେଇ ଦେବେ। ଦେଖନ୍ତୁ, ଯେମିତି ମୁଁ ପୂରଉଛି। ମାର୍କେଟରୁ କିଣିଥିବା ପହଁରା ଅଳ୍ପ ଦିନ ଝାଡ଼ୁ ମାରିଲା ପରେ ସେ ଢିଲା ହେଇଯାଏ, ସେଥିପାଇଁ ହେଉଛି ଏ ପହଁରା କିନ୍ତୁ କେବେ ଢିଲା ହେବନି କି ବେଶୀ କଷ୍ଟ ବି ନାହିଁ, ସମସ୍ତେ ତିଆରି କରିପାରିବେ। ମୋ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଶିଖନ୍ତୁ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ପ୍ରତ୍ୟେକ କଣାରେ ପୂରେଇ ଦେବେ। ପହଁରା ତିଆରି ପ୍ରାୟତଃ ସମସ୍ତେ ଶିଖିନଥାନ୍ତି, କିନ୍ତୁ ସମସ୍ତଙ୍କୁ ଡେଲି ଲାଇଫ୍ରେ ଦରକାର। ପ୍ରଥମ ସକାଳ ହେଲା ମାନେ ଆଗେ ପହଁରା ଦରକାର ଖରକିବା ପାଇଁ ଘର ଦ୍ୱାର ବାହାର। ସେଥିପାଇଁ ହେଉଛି ଆପଣ ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଆପଣ ନିଜେ ବି ତିଆରି କରିପାରିବେ ଘରେ। ଅତି ଉପକାରୀ ଭିଡ଼ିଓ ଦେଖନ୍ତୁ ଆପଣ, ହେଉଛି ତାକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଥିରେ ଏଇ ଯେଉଁ ଗ୍ରିଲ୍ରେ ଅନ୍ଧୁ ଲାଗିଥାଏ କି କାନ୍ଥରେ ଅନ୍ଧୁ ଲାଗିଥିବ, ତାକୁ ବି ଆପଣ ଝାଡ଼ି ପାରିବେ ପରିଷ୍କାର ଭାବରେ। ଦେଖନ୍ତୁ, ଏଇ ଭିଡ଼ିଓକୁ ଏମିତି ଫୁଲ୍ ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ କେମିତି ପ୍ରୋସେସ୍ରେ ତିଆରି କରିଛି। ଆଉ ଗୋଟେ ଛୋଟ ବୋତଲଟା ଦେଖନ୍ତୁ, ସେଥିରେ ବି ମୁଁ ତିଆରି କରୁଛି। ଏମିତି ପ୍ରୋସେସ୍ରେ କରିକି ତାକୁ ହେଉଛି ସବୁତକ ଟାଇଟ୍ରେ ପୂରେଇକି ଦେଖନ୍ତୁ, ମୁଁ ଲାଷ୍ଟରେ କ'ଣ କରୁଛି। ତାକୁ ନେଇକି ସବୁତକ ଟାଇଟ୍ରେ ପୂରାଇ ସାରିଲା ପରେ ଆପଣ ଇଏ ହେଉଛି ଭଲ ଭାବରେ ଦେଖିବେ, କେଉଁଠି ଯଦି ଫାଙ୍କା ଥିବ ତାକୁ ଭଲ ଭାବରେ ହେଉଛି ଗୋଟେ ଗୋଟେ କୁଞ୍ଚି ନେଇକି ତାକୁ ଭଲ ଭାବରେ ପୂରେଇ ଦେବେ। ତାପରେ ଦେଖନ୍ତୁ, ଗ୍ୟାସ୍କୁ ଯିବେ, ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରିକିନା ତାକୁ ଏମିତି ବେଶୀ ସମୟ ରଖିବେନି, ଖାଲି ଏମିତି ବୁଲେଇବେ। ବୁଲେଇଲେ ସିଏ ଆପେ କାଠି ଗୁଡ଼ା ସହିତ ଲାଗିଯିବ। ଆଉ ଯଦି ଆପଣଙ୍କୁ ଲାଗିବ ଯେ ଲାଗୁନି, ଉଞ୍ଚା ଦେଖାଯାଉଛି, ତାହେଲେ ଗୋଟେ ମୋଟା କପଡ଼ା ଧରିକି ତାକୁ ପ୍ରେସ୍ କରିବେ। ଏଇଟା ମୁଁ ତକିଆ ଖୋଳ ଧରିଛି, ସେଇଥିରେ ମୋର ଭଲ ଭାବରେ ହେଇଯାଉଛି। ଆପଣ ଦେଖନ୍ତୁ, ଗୋଟେ ତକିଆ ଖୋଳ କି ଗୋଟେ ଟାୱେଲ୍ ଛିଡ଼ା କପଡ଼ା ଧରିକି ତାକୁ ଏମିତି କରିବେ। ତାକୁ ଏମିତି ଏମିତି ବୁଲେଇ ବୁଲେଇ ତାକୁ ଭଲ ଭାବରେ ପ୍ରେସ୍ କରିବେ। ଏମିତି ଦୁଇଟା ସାରା, ସେ ଛୋଟଟାକୁ ବି ଆଉ ବଡ଼ଟାକୁ ବି, ଦୁଇଟା ସାରାକୁ ମୁଁ ଏମିତି ପ୍ରୋସେସ୍ରେ କରିଛି। ବହୁତ ସୁନ୍ଦର ଭାବରେ ହୁଏ ପହଁରା, ଯାହାକି ବହୁତ ଦିନ ଲାଷ୍ଟିଂ କରେ ଆଉ ବହୁତ ଟାଇଟ୍ରେ ରୁହେ। ଏଥିରେ କିଛି ଆବଶ୍ୟକ ନାହିଁ ସୁତୁଲି ତାର, ବିନା ତାର ବିନା ସୁତୁଲିରେ ଏକଦମ ନୂଆ ଶୈଳୀରେ ବହୁତ ସୁନ୍ଦର ଭାବରେ ଆପଣ ଘରେ ତିଆରି କରିପାରିବେ ପହଁରା ଆଉ ସମସ୍ତେ କାମରେ ଲଗେଇ ପାରିବେ। ଏ ଭିଡ଼ିଓ ଦେଖନ୍ତୁ ଫୁଲ୍ ଆଉ ଶିଖନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲ୍ର ସପୋର୍ଟ ପାଇଁ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଆଣିବି। ମୋ ଭିଡ଼ିଓ ଫୁଲ୍ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଆପଣମାନେ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। Thank you.